ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା। ରାଇରଙ୍ଗପୁର ଶୁକ୍ରବାର ପ୍ରଥମ ରଜ ଅବସରରେ ଅଖିଳ ଭାରତୀୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ସେବାସ୍ତମ୍ଭ ମୟୂରଭଞ୍ଜ ଜିଲ୍ଲା ଶାଖା ରାଇରଙ୍ଗପୁର ତରଫରୁ ଜିଲ୍ଲା ସଂଗଠନ ସଭାପତି ପ୍ରତାପ ଚନ୍ଦ୍ର ହେମ୍ବ୍ରମଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ଶିକ୍ଷକ ଏକ ସମ୍ବର୍ଦ୍ଧନା ସଭା ପ୍ରାଥମିକ ଶିକ୍ଷକ ଭବନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ଅତିଥି ଭାବରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଜୟ କୁମାର ରାମ ଓ ରାଷ୍ଟ୍ରୀୟ ସମ୍ପାଦକ ମୁଚୁରାମ ମାଝୀ ନିମନ୍ତ୍ରିତ ଅତିଥି ଭାବରେ ଉପସ୍ଥିତ ହୋଇ ମାର୍ଗଦର୍ଶନ କରିଥିଲେ। ଗତକାଲି ଗୁଜରାଟରେ ହୋଇଥିବା ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୁଣ୍ୟାତ୍ମାଙ୍କ ସଦ୍ଗତି କାମନା କରି ଏକ ମିନିଟର ନୀରବ ପ୍ରାର୍ଥନା କରାଯିବା ପରେ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ମୁଖୀ, ଦୀନବନ୍ଧୁ ଗିରି, ମୁତାର ହୁସେନ, ନଳିନୀ କୁମାର ବେହେରା ଓ ଚନ୍ଦ୍ରମୋହନ ହାଁସଦାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ବାଜଲ ମୁର୍ମୁ, ମନୋରଞ୍ଜନ ହାଁସଦା ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅବସରପ୍ରାପ୍ତ ଶିକ୍ଷକମାନେ ଅବସର ସମୟକୁ ସଂଜ୍ଞାସ୍ତମ୍ଭ କାର୍ଯ୍ୟରେ ନିୟୋଜିତ କରିବାକୁ ବରିଷ୍ଠ ଉପସଭାପତି ଗୋପାଳକୃଷ୍ଣ ମହାନ୍ତି ନିଜ ବକ୍ତବ୍ୟରେ ଅନୁରୋଧ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
आज बहुत खुशी की बात है कि हमें अवसर आज जो रिटायरमेंट हम लोग को दिया गया हमारे सेवा स्तंभ के तरफ से, इसके लिए हम प्रेसिडेंट प्रताप चंद्र हेम्ब्रम को धन्यवाद देते हुए, इस सेवा स्तंभ को धन्यवाद देते हुए रहते हैं।
कुमार राम, राष्ट्रीय साधारण संपादक, सेवा स्तंभ इंडिया। आज बहुत खुशी की बात है कि मुझे मयूरभंज जिला शाखा रायरंगपुर में मुझे एवं मोचीराम जी को निमंत्रित किया गया और इनका जो कार्यक्रम रहा अति प्रशंसनीय। डिस्ट्रिक्ट प्रेसिडेंट श्री प्रताप चंद्र हेम्ब्रम एवं टीम के द्वारा इन्होंने इस जस्ट 31 मई को एक साथ 5-6 टीचर्स इन्होंने अवसर प्राप्त किया, रिटायर्ड हुए। इन सबों को एक साथ संवर्धित किया गया एवं इन्हें इसके बाकी के जीवन को सेवा स्तंभ को समर्पित करने के लिए इनका स्वागत किया गया। सबसे पहले आज के इस कार्यक्रम में 12 तारीख को अहमदाबाद में जो बोइंग का जो दुर्घटना, उसमें मृतकों के आत्म शांति के लिए एक शोक सभा का आयोजन किया और उसके बाद यह संवर्धना कार्यक्रम अति प्रशंसनीय, इसे सबों को जानना और समझना चाहिए।
ଗତ ମଇ ମାସର 31 ତାରିଖ ଦିନ ଆମର କାର୍ଯ୍ୟରୁ ଅବସର ନେଇଛି। ଏହା ଏକ ଆଜି ଅତି ଖୁସିର ଆଉ ଆନନ୍ଦର ବିଷୟ ଯେ ଆମର ସେବାସ୍ତମ୍ଭ ତରଫରୁ ମୟୂରଭଞ୍ଜ ୟୁନିଟ୍ ରାଇରଙ୍ଗପୁର ଆମକୁ ଏହି ଅବସରକାଳୀନ ସମୟ ସୁନ୍ଦର ଭାବରେ ଅତିବାହିତ ହେଉ, ସେଥିପାଇଁ ଆମକୁ ସମ୍ବର୍ଦ୍ଧନା କରିଛନ୍ତି। ତେଣୁ ମୁଁ ଆମର ସଭାପତିଙ୍କୁ ଧନ୍ୟବାଦ ଦେବା।
ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଯେଉଁ ଶିକ୍ଷକ ବନ୍ଧୁମାନେ ଗତ 31/5/2025ରେ ସେମାନେ ଅବସର ଗ୍ରହଣ କରିଛନ୍ତି, ଆମ୍ଭେ ସେମାନଙ୍କୁ ସେବାସ୍ତମ୍ଭ ତରଫରୁ ସେମାନଙ୍କର କାର୍ଯ୍ୟଦକ୍ଷତା ପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ସେମାନେ ବର୍ତ୍ତମାନ ଏହି ଜନସାଧାରଣମାନଙ୍କ ସହିତ ମିଶି ସାମାଜିକ କାର୍ଯ୍ୟରେ ସେମାନେ ଲିପ୍ତ ରହି ନିଜର ବ୍ୟକ୍ତିତ୍ୱକୁ ସେମାନେ ପ୍ରମାଣିତ କରିବେ ବୋଲି ମୋର ଆଶା। ଏତିକି କହି।
ଭଲ ଦିନ, ଯେହେତୁ ଆମେ ଦୀର୍ଘ ବର୍ଷ ଚାକିରି କରି ଅବସର ନେଉଛୁ ଏବଂ ଏଥିରେ ଆମର ସେବାସ୍ତମ୍ଭର ସମସ୍ତ କର୍ମକର୍ତ୍ତା ଆମକୁ ଏହି ଭଳିଆ ଏକ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦେଉଥିବାରୁ ଆମେ ବହୁତ ଖୁସି ଅଛୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସମଳଦୀପ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶୀ ଖବର।